ଆଜି ଆମେ ଦେଖିବା ଯେ ମୂର୍ଖ ଲୋକଙ୍କର କ'ଣ ଅବସ୍ଥା ହୁଏ। ଗୋଟିଏ ଗାଁରେ ଅଜୟ ନାମକ ଜଣେ ବ୍ୟକ୍ତି ରହୁଥିଲା। ତାକୁ ଲହୁଣୀ ବନେଇବା ପାଇଁ ଗୋଟିଏ ହାଣ୍ଡିର ଆବଶ୍ୟକ ପଡ଼ିଲା। ସିଏ ପଡ଼ୋଶୀ ଗାଁରୁ ନିଜ ସାଙ୍ଗ ବିଜୟଠାରୁ ଗୋଟିଏ ଲହୁଣୀ ବନେଇବା ହାଣ୍ଡି ନେଇ ଆସିଲା। ସିଏ କାଠରେ ଚୁଲି ତିଆରି କରିବା ସମୟରେ ହାଣ୍ଡିକୁ ପାଖରେ ରଖିଥିଲା। ଏତିକିରେ ଗୋଟିଏ ବିଲେଇ ଆସିଲା ଆଉ ହାଣ୍ଡି ଉପରେ ଚଢ଼ି ହାଣ୍ଡି ଭିତରକୁ ଦେଖିବାକୁ ଲାଗିଲା। ସେତିକି ବେଳେ ଅଜୟ ତାକୁ ସ୍ ସ୍ କରି ଭଗେଇବାକୁ ଚେଷ୍ଟା କଲା। ତାର ହାତ ହଲେଇବାରୁ ତା ହାତ ହାଣ୍ଡିରେ ବାଜିଗଲା। ହାଣ୍ଡି ତଳେ ଗଳି ପଡ଼ିଲା ଆଉ ତାର ଦୁଇ ଖଣ୍ଡ ହେଇଗଲା। ଅଜୟ ହାଣ୍ଡି ଯୋଡ଼ି ବିଜୟକୁ ଫେରେଇ ଦେଲା। ବିଜୟ ହାଣ୍ଡିରେ ଫାଙ୍କ ଦେଖି ପଚାରିଲା,
ଇଏ କେମିତି ହେଲା?
ଅଜୟ କହିଲା, ମୁଁ ଜାଣିନି। ତାପରେ ସେ ସେଠାରୁ ଚାଲିଗଲା। ବିଜୟ ମହାରାଜଙ୍କୁ ଏ ବିଷୟରେ କହିଲା। ଅଜୟ ବୁଝିପାରୁନଥିଲା ଯେ ସେ କ'ଣ କରିବ। ସେ ଗାଁର ଗୋଟିଏ ବୁଦ୍ଧିମାନ ବ୍ୟକ୍ତି ପାଖରେ ଉପାୟ ନେବା ପାଇଁ ପହଞ୍ଚିଲା। ସେ ଲୋକ ସବୁ କଥା ଶୁଣିଲା। ତାପରେ ସିଏ କହିଲା,
ଏ ପୁରା ଘଟଣାର କୌଣସି ସାକ୍ଷୀ ନାହିଁ। ଏଇ ଆଧାରରେ ମୁଁ ତତେ ନିଜ ଆଡ଼ୁ ଲଢ଼ିବା ପାଇଁ ତିନୋଟି ଉପାୟ ଦଉଛି। ପ୍ରଥମ, ତୁ ଯେବେ ଏ ହାଣ୍ଡି ନେଇ ଯାଇଥିଲୁ, ସେଥିରେ ପ୍ରଥମରୁ ହିଁ ଫାଙ୍କ ଥିଲା, ବୁଝିଗଲୁ? ଦ୍ୱିତୀୟ ଉପାୟ, ତୋର ହାଣ୍ଡି ଫେରେଇଲା ପରେ ବୋଧେ ସେଥିରେ ଫାଙ୍କ ଆସିଥିବ।
ଆଚ୍ଛା।
ଆଉ ତୃତୀୟ ଆଉ ସବୁଠୁ ଭଲ ଉପାୟ ଯେ ତୁ ବିଜୟ ଠାରୁ ହାଣ୍ଡି ନେଇ ହିଁ ନଥିଲୁ।
ସେମିତିରେ ତ ହାଣ୍ଡିର ଦାମ 25 ପଇସା ଥିଲା, କିନ୍ତୁ ସେ ଲୋକର ଦେଇଥିବା ଉପାୟ କାରଣରୁ ଅଜୟ ତାକୁ ଟଙ୍କାଟିଏ ଦେଲା ଆଉ ଫେରି ଚାଲିଗଲା। ପରଦିନ ରାଜା ସଭା ଆରମ୍ଭ କଲେ। ଅଜୟ ରାଜାଙ୍କୁ କହିଲା, ଯେତେବେଳେ ମୁଁ ହାଣ୍ଡି ନେଇଥିଲି ସେଥିରେ ଫାଙ୍କ ପଡ଼ିଥିଲା ମହାରାଜ। ଆଉ ସତ କହିବି ତ ବୋଧହୁଏ ମୋ ହାଣ୍ଡି ଫେରେଇଲା ପରେ ସେ ହାଣ୍ଡିରେ ଫାଙ୍କ ପଡ଼ିଯାଇଥିବ ମହାରାଜ। ଆଉ ଏ ଦୁଇଟା ବି ନୁହେଁ, ତାହେଲେ ଶେଷ କଥା ହେଉଛି ମୁଁ ବିଜୟ ଠାରୁ ହାଣ୍ଡି ନେଇ ହିଁ ନଥିଲି। ଏଇଆ ଶୁଣିଲା ପରେ,
ଅଜୟ, ତୁ ମିଛୁଆ, ତତେ 2 ଟଙ୍କା ଜୋରିମାନା ଭରିବାକୁ ପଡ଼ିବ ବିଜୟକୁ।
ଅଜୟ ଭାବିଲା, ମୁଁ ତ ଗୋଟିଏ ବୁଦ୍ଧିମାନ ବ୍ୟକ୍ତିର ଦିଆଯାଇଥିବା ଉପାୟକୁ ଏତେ ଭଲ ଭାବରେ ମନେ ରଖିଥିଲି ଆଉ ରାଜାଙ୍କୁ ଶୁଣେଇଲି ବି, ତଥାପି ମୋତେ 2 ଟଙ୍କାର ଜୋରିମାନା କ'ଣ ପାଇଁ ଦେବାକୁ ପଡ଼ିଲା? ସେ ଜୋରିମାନା ଦେଇ ସେଠାରୁ ଚାଲିଗଲା। ରାମୁ ଗରିବ ଘରେ ଜନ୍ମ ହୋଇଥିଲା। ଛୋଟବେଳେ ହିଁ ତା ମାଙ୍କ ନିଧନ ହୋଇଯାଇଥିଲା ଆଉ ତା ବାପା ସହରରେ ମଜୁରୀ କାମ କରୁଥିଲେ। ରାମୁ ଘରର ଆଖପାଖରେ ବଡ଼ ବଡ଼ କୋଠାବାଡ଼ି ଥିଲା ଆଉ ସେଇ କୋଠାରେ ରହୁଥିବା ପିଲା ବହୁତ ବିଳାସ ବ୍ୟସନରେ ରହୁଥିଲେ। ଅନେକ ପ୍ରକାରର ଖେଳ ଖେଳୁଥିଲେ, ଯାହା ମନକୁ ଆସିଲା କିଣିକି ଖାଉଥିଲେ। ଆଉ ଦୂରରୁ ତାଙ୍କୁ ଦେଖି ରାମୁ ମନରେ ଭାବୁଥିଲା କି ସେ ମଧ୍ୟ ତାଙ୍କ ଭଳି ଖେଳିବ ଆଉ ତାକୁ ମଧ୍ୟ ତାଙ୍କ ଭଳି ଖାଇବାକୁ ମିଳୁ। କିନ୍ତୁ ଗରିବର ଇଚ୍ଛା କ'ଣ ପୂରା ହୁଏ? ତାର ବୟସ ବଢ଼ିବାକୁ ଲାଗିଲା। ତା ବାପା ତାକୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼େଇଲେ, ତାପରେ ପାଠ ବନ୍ଦ କରିଦେଲେ। ରାମୁ ବଡ଼ ତ ହେଇଯାଇଥିଲା, କିନ୍ତୁ ସେ ଧନୀ ପିଲାଙ୍କ ଭଳି ରହିବା ଖାଇବାର ଇଚ୍ଛା ଶେଷ ହୋଇନଥିଲା। ସେ ଏପରି ଆଶା ମନରେ ନେଇ ରହିଥିଲା। ଦିନେ ସେ ଦେଖିଲା ଗୋଟିଏ ପିଜା କର୍ଣ୍ଣରରେ ଦୁଇଟି ପିଲା ବସି ପିଜା ଖାଉଛନ୍ତି। ରାମୁ ସେଇଠି ଛିଡ଼ା ହୋଇ ଦେଖୁଥିଲା ଯେବେ ଯାଏଁ ସେ ଖାଉଥିଲେ, ଆଉ ମନେ ମନେ ଭାବୁଥିଲା, ଛି, କ'ଣ ଜୀବନ! ଅନ୍ୟମାନଙ୍କୁ ଖାଇବାର ଦେଖୁଥାଏ, କିନ୍ତୁ ଆଜି ଯାଏଁ ଥରେ ବି ଖାଇପାରିଲିନି। ଆଜି ତ ଯେମିତି ହଉ ବାପାଙ୍କଠୁ ଟଙ୍କା ନେଇ ମୁଁ ଗୋଟିଏ ପିଜା ତ ଖାଇବି। ଏମିତି ଭାବି ସେ ଘରକୁ ପହଞ୍ଚିଲା। ଘରେ ତା ବାପା କିଛି କାମ କରୁଥିଲେ। ସେ ନିଜ ବାପାଙ୍କ ପାଖକୁ ଗଲା ଆଉ କହିଲା, ବାପା, ମତେ କିଛି ଟଙ୍କା ଦରକାର।
ଏଇ ନେ।
ସେ ପକେଟରୁ ଟଙ୍କାଟିଏ କାଢି ଦେଇଦେଲେ। ରାଗ ସମ୍ଭାଳି ନପାରି ରାମୁ ସେ ଟଙ୍କାଟିକୁ ଭୂଇଁରେ ଫିଙ୍ଗିଦେଲା। ମତେ ଟଙ୍କାଟେ ନୁହେଁ, 500 ଟଙ୍କା ଦରକାର। ଏଇଆ ଶୁଣି ରାମୁର ବାପାଙ୍କୁ ଟିକେ ଧକ୍କା ଲାଗିଲା ଆଉ ସେ ହସିକି କହିଲେ,
500 ଦରକାର? ତୋ ବାପା କଲେକ୍ଟର ନୁହଁ, ମଜୁରିଆ। ମୋର ଦିନକର ପାରିଶ୍ରମିକ 100 ଟଙ୍କା।
ସେସବୁ ମୁଁ ଜାଣିନି, ମତେ 500 ଦରକାର।
ଆରେ, 500 ନାହିଁ ପୁଅ।
ଏମିତି ବି ତୁ 500 କଣ କରିବୁ? କଣ ପାଇଁ ଦରକାର?
ମୁଁ କିଛି ବି କରିବି, ମତେ 500 ଦରକାର, ଦିଅ।
ମା ଛେଉଣ୍ଡ ବୋଲି ମୁଁ ଚୁପ୍ ଅଛି। ମୋ ହାତରୁ ମାଡ଼ ଖାନି, ଚୁପଚାପ ପଳା।
ରାମୁ ସେଇଠି ଛିଡ଼ା ରହିଲା। ଯେବେ ବି ମାଗେ ମନା କରିଦିଅନ୍ତି, ଦିନେ ବି ଟଙ୍କା ଦେଲେନି।
ତୋ ବାପର ଲକ୍ଷେ ଟଙ୍କା ରୋଜଗାର ନାହିଁ ଯେ ଯେବେ ମାଗିବୁ ଶହେ ଶହେ କାଢି ଦେଇଦବ। ଜଣେ ସାଧାରଣ ମଜୁରିଆ ମୁଁ 10 ଟଙ୍କା ଦେଇପାରିବି। ଯାହା ଇଚ୍ଛା ହବ ଖାଇ ନବୁ, 500 ନାହିଁ ମୋ ପାଖରେ।
କହି ସେ ଭିତରକୁ ଚାଲିଗଲେ। ରାମୁ ରାଗରେ ବାହାରକୁ ଚାଲିଗଲା ଆଉ ରାସ୍ତାରେ ଚାଲି ଚାଲି ଯାଉଥିଲା। ମୋ ବାପା ତ ମୋତେ ଟଙ୍କା ଦେବେନି, କିନ୍ତୁ ଆଜି ଯେମିତି ବି ହଉ ପିଜା ଖାଇବି। ଏମିତି ଭାବି ସେ ଗୋଟିଏ ପିଜା କର୍ଣ୍ଣରରେ ଆସି ପହଞ୍ଚିଲା। ଭିତରେ 2 3 ଜଣ ବସି ପିଜା ଖାଉଥିଲେ। ରାମୁ ମଧ୍ୟ ଭିତରକୁ ଗଲା, ଗୋଟିଏ ସିଟ୍ରେ ବସିଗଲା। ୱେଟର ଅର୍ଡର ନେବାକୁ ଆସିଲା।
କୁହନ୍ତୁ ସାର୍।
ହଁ, ଟିକେ ସମୟ ରୁହ, ମୋ ଜଣେ ସାଙ୍ଗ ଆସୁଛି।
ଠିକ ଅଛି ସାର୍।
କହି ୱେଟର ଚାଲିଗଲା। ୱେଟର ଗଲା ପରେ ସେଠି ଯେଉଁମାନେ ବସି ପିଜା ଖାଉଥିଲେ, ରାମୁ ତାଙ୍କୁ ଦେଖୁଥିଲା ଆଉ ମନେ ମନେ ଭାବୁଥିଲା, କଣ କରିବି? ଏତିକିରେ ସେ ଦେଖିଲା ୱେଟର ହାତରେ ପିଜା ଧରି ଆସୁଛି। ଇଏ ଦେଖି ରାମୁ ଭାବିଲା, ଯାହା ହବ ଦେଖାଯିବ, ସେ ପିଜା ନେଇ ଆସୁଛି, ଧୀର କିନା ତା ହାତରୁ ପିଜା ଛଡ଼େଇ ନେବି ଆଉ ଦୌଡ଼ି ପଳେଇବି। ଏଇଆ ଭାବି ୱେଟର ସାମ୍ନାକୁ ଆସିଗଲା। ଇଆଡ଼େ ସିଆଡ଼େ ଦେଖିଲା ଆଉ ତା ହାତରୁ ପିଜା ଛଡ଼େଇ ପଳେଇବାକୁ ଲାଗିଲା। କିନ୍ତୁ ଗେଟ୍ରେ ଛିଡ଼ା ସିକ୍ୟୁରିଟି ଗାର୍ଡସ୍ ତାକୁ ଧରିନେଲେ। ବିଚରା ରାମୁ ଡରିଗଲା। ସିକ୍ୟୁରିଟି ଗାର୍ଡସ୍ ତାକୁ ଧରି ମାରିବାକୁ ଯାଉଥିଲେ। ସାର୍, କ୍ଷମା କରିଦିଅନ୍ତୁ ସାର୍, ଭୁଲରେ ହେଇଗଲା, ଥରେ ମୋତେ ଛାଡ଼ି ଦିଅନ୍ତୁ, ମୁଁ ହାତ ଯୋଡୁଛି।
କଣ ବେ ଚୋର, କଣ ଭାବିଥିଲୁ ପଳେଇ ଯିବୁ? ଦେଖିବାକୁ ତ ନିରୀହ ଲାଗୁଛୁ, ସେଥିପାଇଁ ଛାଡୁଛି। ପୁଣି କେବେ ଏଠି ଦିଶିବୁ ଯଦି ହାତ ଗୋଡ଼ ଭାଙ୍ଗିଦେବି।
ଆଉ ଏମିତି କରିବିନି ସାର୍, thank you. କଷ୍ଟେ ମଷ୍ଟେ ସେଇଠୁ ବଞ୍ଚିକି ବାହାରି ଆସିଲା। ରାସ୍ତାରେ ଚାଲି ଚାଲି ଯାଉଥିଲା ଆଉ ଭାବୁଥିଲା, ବାପରେ, ଆଜି ସକାଳେ ଭଲ ସମୟରେ ଉଠିଥିଲି, ମାଡ଼ ଖାଉ ଖାଉ ବଞ୍ଚିଗଲି। ଏମିତି ଚୋରି କରିପାରିବିନି, ପିଜା ବନେଇବାକୁ ପଡ଼ିବ। ଏଇଟା ଠିକ ରହିବ। ତାପରେ ସେ ଘରକୁ ପହଞ୍ଚିଲା, କିନ୍ତୁ ପିଜା କେମିତି ବନାନ୍ତି ସେ ଜାଣିନଥିଲା। ଘରେ ତାକୁ ଅଟା ମିଳିଲା। ସେ ଅଟାରେ ପାଣି ମିଶାଇ ତାକୁ ଦଳିଲା ଆଉ ଗୋଟିଏ ମୋଟା ପିଠା ଭଳିଆ ବନେଇଲା। କାଠ ଚୁଲିରେ ସେ ନିଆଁ ଲଗେଇଲା ଆଉ ଚୁଲିରେ ସେ ତାୱା ରଖିଲା। ତାୱାରେ ସେ ପିଠାଟିକୁ ରଖିଲା ଆଉ କିଛି ସମୟ ସେଇଠି ବସି ରହିଲା। ତାପରେ ସେ ଢାଙ୍କୁଣୀ କାଢ଼ି ଦେଖିଲା ପିଠାର ତଳ ଭାଗ ଜଳି ଯାଇଛି। ସେ ତାକୁ ଚୁଲିରୁ ତଳକୁ ଓହ୍ଲେଇଲା। ହଁ, ଇଏ ପିଜା ଭଳି ଦିଶୁଛି ଭାବି ସେ ତାକୁ ଖାଇବାକୁ ଲାଗିଲା। ଗୋଟିଏ ଟୁକୁରା ପାଟିରେ ପକେଇଲା, ସେ ଥୁକି ପକେଇଲା। ଧେତ୍ ତେରିକି, ପିଜା ବନେଇବାକୁ ଚାହିଁଲି ତ ଇଏ ଜଳିଗଲା କହି ସେ ପିଜାକୁ ସେଇଠି ଛାଡ଼ିଦେଲା। ଇଏ ପିଜା ଭେଜା ବନେଇବା ମୋର କାମ ନୁହେଁ, କିଛି ଆଉ କରିବାକୁ ପଡ଼ିବ। କଣ କରିବାକୁ ହବ ସେ ଭାବୁଥିଲା। ଆଉ ଏମିତି 2 ଦିନ ବିତିଗଲା। ସେ ଯେଉଁ ଗଳିରେ ରହୁଥିଲା ସେଇଠି ଗୋଟିଏ ବଡ଼ କନଭେନସନ ହଲ୍ ଥିଲା। ସେ କନଭେନସନ ହଲ୍ରେ କାହାରି ଫଙ୍କସନ ଚାଲିଥିଲା। ରାମୁ ଜାଣିବାକୁ ପାଇଲା କି ସେ ଫଙ୍କସନରେ ପିଜା ସ୍ପେଶାଲ ଆଇଟମ ଅଛି। ଭଗବାନ, ପିଜା ଖାଇବାର ମୋ ଇଚ୍ଛାକୁ ତୁ ଏମିତି ପୁରା କରୁଛୁ, thanks ଭଗବାନ, ମୋ ଡାକ ତୁ ଶୁଣିଲୁ, ତୁ ଅଛୁ ଭଗବାନ, ତୁ ଅଛୁ। ତାପରେ ସେ ଫଙ୍କସନରେ ପହଞ୍ଚିଲା। ପିଜା ଷ୍ଟଲ ପାଖରେ ଲମ୍ବା ଲାଇନ ଥିଲା। ରାମୁ ମଧ୍ୟ ଲାଇନରେ ଛିଡ଼ା ହୋଇଗଲା। ହଁ, ଆଜି ପିଜା ଖାଇବାର ମୋ ଇଚ୍ଛା ପୁରା ହେଇଯିବ, ଏଇଆ ଭାବି ମନରେ ଆଶା ବାନ୍ଧି ଅପେକ୍ଷା କରୁଥିଲା। ଆଗକୁ ବଢୁ ବଢୁ ସେ ପିଜା ଷ୍ଟଲ ପାଖରେ ପହଞ୍ଚି ଯାଇଥିଲା। ଆଉ ପିଜା ଷ୍ଟଲରେ ପହଞ୍ଚିବା ଆଗରୁ ପିଜା ସରିଗଲା। ରାମୁର ଅବସ୍ଥା ଆଉ ଥରେ ଖରାପ ହେଇଗଲା। ଭାଇ, ଗୋଟେ ପିଜା ଦେଇଦିଅ ପ୍ଲିଜ, ଭାଇ ଗୋଟିଏ ଦେଇଦିଅ।
ଆରେ ସରିଗଲାଣି।
ଟିକେ ଦେଖ ନା, ଅଧା ଖଣ୍ଡେ ବି ତ ଥିବ।
ଆରେ ଖଣ୍ଡ ଦି ଖଣ୍ଡ କିଛି ନାହିଁ, ଯାଅ।
ତାପରେ ସେମାନେ ଷ୍ଟଲ ବନ୍ଦ କରିଦେଲେ ଆଉ ସେଠାରୁ ଚାଲିଗଲେ। ରାମୁ ସେଇଠି ଛିଡ଼ା ରହିଲା। ଧେତ୍ତେରିକି, ମୋର ଫଟା କପାଳ, ଆରେ ମୋର ପିଜା ଖାଇବାର ଇଚ୍ଛା ପୁରା ହବନି କି? ଭଗବାନ, ଟିକେ ସମୟ ଆଗରୁ ମୁଁ ତୋତେ thank you କହିଲି, କେତେ ପ୍ରଶଂସା କଲି, ଏ ତୁ ନାହୁଁ, ଯା। ଏମିତି କହି ସେ ଘରକୁ ବାହାରି ପଡ଼ିଲା। ଚାଲୁ ଚାଲୁ ଭାବୁଥିଲା, ଆରେ ପିଜା ଖାଇବି କିନ୍ତୁ କେମିତି? ଚୋରି ମୁଁ କରିପାରିବିନି। ଗୋଟିଏ କାମ କରେ, ଭିକ ମାଗିବି, ଯେଉଁ ଟଙ୍କା ମିଳିବ ସେଥିରୁ ପିଜା କିଣି ଖାଇବି। ସେ ଏମିତି ନିଶ୍ଚୟ କଲା। ତାପରେ ଅନ୍ୟ ଦିନେ ଭିକ ମାଗିବାକୁ ବାହାରି ପଡ଼ିଲା। ଛିଣ୍ଡା ଡ୍ରେସ୍ ପିନ୍ଧି ପକେଇଲା, ମୁହଁରେ କଳା ଲଗେଇଲା ଆଉ ଯିବା ଆସିବା ଲୋକଙ୍କୁ ଭିକ ମାଗିଲା। ବାବା, 10 ଟଙ୍କା ଦିଅ ନା ବାବା, 10 ଦିନ ହେଲାଣି କିଛି ଖାଇନି ବାବା, 10 ଟଙ୍କା ଦିଅ ନା ବାବା। ସେ ଭିକ ମାଗିବାକୁ ବହୁତ ଚେଷ୍ଟା କରୁଥିଲା, କିନ୍ତୁ ତାକୁ ଟଙ୍କାଟେ ବି ମିଳୁନଥିଲା। ତାପରେ ସେ ଭାବିଲା, ଆରେ ଟଙ୍କାଟିଏ ବି ମିଳିଲାନି, କଣ କରିବି? ଏମିତି ବୋଧେ କେହି ଟଙ୍କା ଦେବେନି। ମୁଁ ଛୋଟାର ଆକ୍ଟିଂ କରିବି ଆଉ ଛୋଟେଇ ଛୋଟେଇ ଭିକ ମାଗିବି। ଏମିତି ଭାବି ସେ ଛୋଟେଇ ଛୋଟେଇ ଭିକ ମାଗିଲା। ବାବୁ, ଗୋଡ଼ ଖରାପ ଅଛି ବାବୁ, 2-4 ଟଙ୍କା ଦିଅ ବାବୁ। ତୁମେ 10 ଟଙ୍କା ଦେବ, ଉପରବାଲା 100 ଟଙ୍କା ଦବ ବାବୁ। ସେ ଭିକ ମାଗୁଥିଲା, ଜଣେ ଲୋକ ନିଜ ପକେଟରୁ 10 ଟଙ୍କା କାଢୁଥିଲା ଆଉ ଏଇଆ ଦେଖି ରାମୁ ଖୁସି ମଧ୍ୟ ହେଉଥିଲା। ସେ ଲୋକ 10 ଟଙ୍କା ରାମୁର ହାତରେ ଦେବାକୁ ଯାଉଥିଲା କି ପଛରୁ ଶବ୍ଦ ଆସିଲା।
ରାମୁ, କଣ କରୁଛୁ? ଇଏ କି ରଙ୍ଗ?
ଚମକି ପଡ଼ି ରାମୁ ପଛକୁ ଦେଖିଲା। ସେ ସ୍ତବ୍ଧ ହେଇଗଲା। କିଛି ଦୂରରେ ତା ବାପା ଛିଡ଼ା ହେଇଥିଲେ। ବାପାଙ୍କୁ ଦେଖି ସେ ଡରିଗଲା ଆଉ ସିଧା ଦୌଡ଼ିବାକୁ ଲାଗିଲା। ଦୌଡ଼ି ଦୌଡ଼ି ସେ ଘରକୁ ପହଞ୍ଚିଗଲା। କିଛି ସମୟ ପରେ ତା ବାପା ମଧ୍ୟ ଘରକୁ ପହଞ୍ଚିଗଲେ। ରାମୁ ଡରିଯାଇ ଘରର କୋଣରେ ଲୁଚି ବସିଲା।
ମୁଁ ଗରିବ, କିନ୍ତୁ କେବେ ଭିକ ମାଗିନି। ଆଉ ତୁ ଛୋଟା ହେଇ ରାସ୍ତାରେ ଭିକ ମାଗୁଥିଲୁ, କାହା ପାଇଁ? କେବଳ ଗୋଟିଏ ପିଜା ପାଇଁ? ଆରେ, ମଜୁରୀ କରି 2 ଟଙ୍କା ରୋଜଗାର କରି ପିଜା ଖାଇ ନିଅନ୍ତୁ, ମୋର ସମ୍ମାନର ସର୍ବନାଶ କରିଦେଲୁ ତୁ।
ଏମିତି କହି ତା ବାପା ଘରୁ ବାହାରି ଚାଲିଗଲେ। ବାପାଙ୍କ ଯିବା ପରେ ରାମୁ ଭାବିଲା, ଏଇ କଥା ବି ଠିକ୍, ମୁଁ କୌଣସି କାମ କରି କିଛି ଟଙ୍କା ରୋଜଗାର କରି ପିଜା ଖାଇବି। ତା ପରଦିନ ଠାରୁ ସେ ବାପାଙ୍କ ସହିତ ମଜୁରୀ ପାଇଁ ବାହାରି ପଡ଼ିଲା। ସପ୍ତାହେ ସେ କାମ କଲା। ପିଜା କିଣିବାକୁ ସେ ଟଙ୍କା ଜମା କଲା ଆଉ ନିଜ ବାପାଙ୍କୁ ସାଙ୍ଗରେ ନେଇ ସେ ପିଜା କର୍ଣ୍ଣର ଆସି ପହଞ୍ଚିଲା। ଯେବେ ରାମୁ ଚୋରି କରିବାକୁ ଚାହୁଁଥିଲା, ଯେଉଁ ସିକ୍ୟୁରିଟି ଗାର୍ଡସ୍ ତାକୁ ମାରିବା ପାଇଁ ଯାଉଥିଲେ, ଆଜି ସେଇ ସିକ୍ୟୁରିଟି ଗାର୍ଡସ୍ ତାକୁ ସଲାମ କରି ଭିତରକୁ ଯିବା ପାଇଁ ଗେଟ୍ ଖୋଲୁଥିଲେ। ଭିତରକୁ ଯାଇ ସେ ଆରାମରେ ବସିଲା। ୱେଟର ଆସିଲା।
କୁହନ୍ତୁ ସାର୍।
ଗୋଟିଏ ଚିକେନ ପିଜା, 2 କୋଲ୍ଡ ଡ୍ରିଙ୍କ।
ଆଣୁଛି ସାର୍।
ୱେଟର ଅର୍ଡର ଆଣି ରାମୁର ଟେବଲରେ ରଖିଦେଲା। ରାମୁ ମନରେ ଭାବିଲା, ଏତେ ଦିନ ପରେ ପିଜା ଖାଇବାର ମୋ ଇଚ୍ଛା ପୂରା ହେଉଛି, ଆଉ ଏଇ ପିଜା ଖାଇବା ପାଇଁ ମୁଁ ଚୋରି କରିବାକୁ ଚାହିଁଲି, ଭିକ ମାଗିଲି। ରାମୁର ବାପା ତା ମନ କଥା ବୁଝିଗଲେ।
ତୋର ଇଚ୍ଛା ବହୁତ ଶକ୍ତିଶାଳୀ ଥିଲା, ସେଥିପାଇଁ ତୁ ଏତେ ଚେଷ୍ଟା କଲୁ। ଶେଷରେ କାମ କରି ରୋଜଗାର କରି ପିଜା ଖାଇବାକୁ ବସିଲୁ। ଜୀବନରେ ମଧ୍ୟ ଏଇମିତି ପରିଶ୍ରମ କରି ରୋଜଗାର କରିବୁ ଆଉ ଆଗକୁ ବଢିବୁ।
ଠିକ ଅଛି ବାପା, କହି ତାକୁ ପିଜା ଖାଇବାକୁ ମିଳିଛି ବୋଲି ସେ ମଜା ନେଇ ଖାଇବାକୁ ଲାଗିଲା।
Dada TV.
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।